ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? I think ସମସ୍ତେ ଘରେ ଆଗା ଥିବେ, କୁଆଡ଼େ ଯାଉନଥିବେ। ଗଭର୍ଣ୍ଣମେଣ୍ଟ ଲକଡାଉନ୍ କରିଛି, ସେ ସବୁ ଘରେ ଆଗା ରହୁଥିବେ। ଆଉ ସମସ୍ତେ ଭାବୁଥିବେ କିସ ହେଲା, ଜାନ ଆଜି ସାମ୍ନାକୁ ଆଇନାହାନ୍ତି, କିଛି କହୁନାହାନ୍ତି। ଜାନର ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ ଆଉ ଏଇଠି ଜାନ ବସିଛନ୍ତି। ତ ଦେଖନ୍ତୁ, ଜାନ ହାଇ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ଜାନକୁ ଆକ୍ଚୁଆଲି ଟିକେ ଭଲ ଲାଗୁନି ଆଜି, ପେଟ ଟିକେ କାଟୁଛି, ହେଡ଼େକ୍ ହେଉଛି। ରାତିରେ ମେଡ଼ିସିନ ନେଇଥିଲେ, ଫିର୍ ବି ଏବେ ସକାଳୁ ବି ଟିକେ ହେଡ଼େକ୍ ହେଉଛି। ତ ତାଙ୍କୁ ଚାଏ ଟିକେ ଦଉଛି ବନେଇକିରି, ଚାଏ ପିଇ ସାରିଲେ ଟିକେ ଭଲ ଲାଗିବ I think. ज़्यादा हेडेक ଅଛି? चलो चाय पीବ क्या? ଟିକେ ଚାय ପିଇବ? ହଁ, ଏଇ ଚାଲ ପିଇ ଦିଆ। ଜାନର ଫ୍ରେଣ୍ଡସ୍, ଆଜି ମୁଁ ज़्यादा କିଛି ବନଉନି, ଆକ୍ଚୁଆଲି ସିର୍ଫ ଚାय ବିସ୍କେଟ୍ ଦେଇ ଦଉଛି ଜାନକୁ। ସେଥିପାଇଁ ତଳେ ଦୋକାନ ବନ୍ଦ ଅଛି, ଦେଖିଲି କିଛି ମିଳିଲାନି ବ୍ରେଡ଼। ପୋହା ଅଛି, ଜାନ ନାହିଁ କରିଛନ୍ତି ପୋହା ଖାଇବାକୁ କି ଉପମା ଖାଇବାକୁ, ତ ସିର୍ଫ ଚାय ବିସ୍କେଟ୍ ଟିକେ ଖାଇବା। ଚାय ଖାଇବା ନା? ହଁ, ଏଇଠି କଲେଜ ଠିକ है। ତମ ଆୱାଜ ଶୁଣିବା ପାଇଁ ସମସ୍ତେ ତରସୁଛନ୍ତି। କହିଦିଅ ଟିକେ। ନାଇଁ, ଏବେ କହିବନି। ତୁମର ଫେଭରେଟ୍ ବିସ୍କେଟ୍ ଦେଖ, ଚିଟର କାହିଁକା? ହଁ, ଫେଭରେଟ୍ ବିସ୍କେଟ୍ ଖାଇଦିଅ ଖାଲି, ତମଟା ଆନା ଏଇଟା। ହଁ।
ପୁଅ, ଚା ଥଣ୍ଡା ହେଲାଣି, ତମକୁ କୁହ।
ହଁ। Jan, one and half.
ଏବେ ତ ନଉଛି ଫ୍ରେଣ୍ଡ, ଖାଲି ଶୋଇପଡ଼ି ଯାଏ, ଖାଲି ଶୋଇପଡ଼ିଆ ଯାଏ।
ଆଉ କି ଯାଇ ବାତରେ ମିକ୍ସ ଡାଲ। ଫ୍ରେଣ୍ଡସ୍, ମିକ୍ସ ଡାଲ ବତୁରେଇ ଦଉଛି, ଜାନ ପାଇଁ ଡାଲି ଖାଇବା ଅଛି। କେତିକି ବତୁରେ?
ଆଉ ତୁଅ ଡାଲ ଥିଲା ଫ୍ରେଣ୍ଡ, ସରିଯାଇଛି ଆଉ ଏ ମାର୍କେଟ ବନ୍ଦ ଅଛି, ତ ମୁଁ ସବୁ ଡାଲି ମିଶେଇକି ମିକ୍ସ ଡାଲ ରଖିଛି। ତ ଜାନୁକୁ କହିଲି ମିକ୍ସ ଡାଲ ଆଉ ବନେଇ ଦିଅ।
କେତେ?
ଆଉ ରାତି ବି ଡାଲ କରିବିନି, ଗୋଟେ ଥର ହେଲା।
ବସ୍ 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 ହେଇଯିବ।
ନାଇଁ, ରାତିକି ଆଉ ଥରେ କରିବି ରାତି।
ଏତିକି ନେକ୍ସଟ ଟାଇମ୍ ଆଉ ଗୋଟେ ଥର ହବ ନାହିଁ ନା, ଦେଖ।
ହେଇଯିବ, ହେଇଯିବ, ଆରାମରେ ଅଛି। ଏଠି କଣ ହଉଛି ନା ଫ୍ରେଣ୍ଡସ୍, ଭାତ ନା ଖଟା ହଉନି, କେତେ ବି ରଖିବ ନା, ଯୋଉ ଖଟା ଭାତ କହୁଛନ୍ତି ନା ପଖାଳ ଭାତ, ତ ସଜ ପଖାଳ ଖାଇବାକୁ ପଡିବ। କିନ୍ତୁ ଜାନୁ ନା ସଜ ପଖାଳ ପସନ୍ଦ ନାହିଁ ତାଙ୍କୁ ନା ଜାନୁ? ଜାନୁ ସଜ ପଖାଳ ପସନ୍ଦ ନାହିଁ ତାଙ୍କେ। ଟିକେ ଖଟା ହେଇଥିଲେ ଖାଇବେ, ନହେଲେ ଦହି, ସବୁବେଳେ ପଖାଳରେ ଦହି ଦରକାର। ସେମିତି ପଖାଳ ଖାଇ ପାରୁନାହାନ୍ତି।
ଖଟା ନହେଲେ କେମିତି ଖାଇବା?
ତ ଗାଁର ପାଣିରେ ପଖାଳ ଖଟା ହଉଛି ଭାତ, କିନ୍ତୁ ଏଠି ଖଟା ହଉନି। କେତେ ବି ରଖ, ଖରାପ ହେଇଯିବ ପଛେ, ଭାତ ଖଟା ହଉନି ସେ ଏ ପାଣିର। ମାତ୍ର ମୁଁ ଗାଁର ଭଳିଆ ଏମିତିଆ ଲୁଣ ହେରା ପକେଇକି ମୁଁ ଖାଇ ଦଉଛି, କିନ୍ତୁ ତାଙ୍କୁ ସବୁବେଳେ ଭାତରେ ଦହି ଦରକାର।
ମୁଁ କିସ କହୁଛି, ମୁଁ ନା ଯାଉଛି ବାଥରୁମ୍ ହେରିକା, ତମେ ଶୋଇପଡ଼ିଥା ଟିକେ।
ଜାନର ଦେହ ଭଲ ନାହିଁ ତ ଶୋଇଛନ୍ତି। ଆମେ ଲଞ୍ଚ ବନେଇଦବା। ପ୍ରେସରରେ ପହଲା ଯାଇକି ସିଟି ମଗେଇଦେଇ। ମାନେ ମୁଁ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ଆଉ ମସଲା ଟିକେ ପକେଇ ଦେଇଛି। ଡାଲି ବସେଇଦେଲି, ଚାଉଳ ବତୁରେଇଥିଲି, ତା ପାଇଁ ଭାତ କରିଦେ। ଡାଲି ବସିଛି, ଗୋଟାରେ ଭାତ। ଆମେ କଦଳୀ କାଟିଦା, କଞ୍ଚା କଦଳୀ। କଦଳୀ ଆଉ ଆଳୁ କାଟିଦେଲି, ଟିକେ ହଳଦୀ ଟିକେ ଲୁଣ ପକେଇଛି, ବଏଲ୍ କରିବାକୁ ବସେଇ ଦେବା। ଜାନ ମେଡ଼ିସିନ ଖାଇଥିଲେ ନା, ତ ଆହୁରି ଶୋଇଛନ୍ତି। କଦଳୀ ସିଝିବାକୁ ବସେଇ ଦେଇଛି, ତ ସେତେବେଳେ ବର୍ତ୍ତନ ଧୋଇ ଦେଉଛି, ସକାଳ ନାସ୍ତା କରିବାର ପଡ଼ିଛି। ତ ସିଝା ହେଇଛି ନା ନାଇଁ ଚେକ୍ କରିଦେବା। କଦଳୀ ସିଝିଗଲାଣି, ବନ୍ଦ କରିଦେଉଛି। ଜାନ ଉଠି ପଡ଼ିଲେ ନା, ହଉଛି ଡାକୁଛନ୍ତି। ଏ ଜାନ ଉଠିଲ, ଆଜ ଗାଧୋଇ ପକେଇବା। ହେଇଗଲାଣି, କଦଳୀ ସିଝେଇ ଦେଲିଣି, ଭାତ ଡାଲି ହେଲାଣି, ଉଠେଇ ଦେଇ ଡାଲଟା। ଆଜ୍ଞା ନାଇଁ, ଶୋଇ ନାହିଁ। ଜାନ 2:30 ହେବାକୁ ଆଇଲାଣି, ଆଜ। ହଁ, ଗାଧୋଇ ପକେଇବା। ହଁ, ଟିକେ ଗରମ ପାଣି ଚାଲୁ କରିଦେଇ ଗାଧୋଇ ପକେଇବା ଆସ। ଜାନ ବି ଉଠି ପଡ଼ିଲେ, ଉଠିକି ଗାଧୋଇବାକୁ ଯାଇଛନ୍ତି। ମୁଁ ପିଆଜ କାଟି ଦଉଛି ଡାଲି ଫୁଟେଇବାକୁ। ମୁଁ ଏରେ ବେସନ 2 ଚାମଚ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ମରିଚ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଆଉ ଧନିଆ ପାଉଡ଼ର ସବୁ ନେଇଛି, ମିକ୍ସ କରିଦେଇ। ଭାତଟା ଭଜା ହେଇଗଲାଣି, କାଢ଼ି ଦଉଛି ମୁଁ।
Hello friends, good afternoon.
ଆଇଲା ଆମ ପିକ୍ଚର ହିରୋଇନ ଜାନ। ହେଇଗଲା କଦଳୀ ଭଜା। ମୁଁ ଏଠିରେ ପାଣି ବସେଇ ଦଉଛି, ଟିକେ ଗରମ ପାଣି ପିଇବାକୁ।
ଜାନ ସକାଳୁ ଉଠିକି ବହୁତ ସାରା କାମ କରିସାରିଲେ, ବହୁତ ଭଲ ନା। ଆକ୍ଚୁଆଲି ନା ମତେ ଜବରଦସ୍ତି ଶୁଲଉଛନ୍ତି, ଜବରଦସ୍ତିଆ ସବୁ ଜିନିଷ କରାଉଛନ୍ତି। ମୁଁ ହେଲି ମୁଁ କରିକି କହିଲେ ଯାଇକି ଶୁଣୁ ନାହାନ୍ତି। ମୋ ଦେହ ଭଲ ନାହିଁ। କାଲି ରାତି ଆମେ ଯାଇଥିଲୁ, 9ଟା ହେଲାଣି, ଡକ୍ଟର ପାଖକୁ ଯାଇଥିଲୁ। ଆଉ ଟିକେ ଦେହ ବହୁତ ଜାଦା ଟିକେ ଖରାପ ଅଛି। ମାତ୍ର ମୁଁ କରି ମତେ ରୋଷେଇ କରି ହେଲେ ନାହିଁ ଗଲା ଏକା। ତାଙ୍କେ ଘର ଝାଡୁ ପୋଛା, କପଡ଼ା ପତ୍ର ବହୁତ ପଡ଼ିଥିଲା। କାଲି ବାହାରି ଯାଇଥିଲୁ ନା, ସେ କପଡ଼ା ସେ ମେଡିକାଲରେ ସାରେ କପଡ଼ା ଆଣିକି ଏଇଠି ରଖିଥିଲି। କପଡ଼ା ପତ୍ର ସବୁ ଯାକ ଧୁଆ ସଜଡ଼ା କରିକି ସବୁ କାମ କଲିନି ମୁଁ। ମତେ ଏବେ ମୁଁ ଉଠିଲି, ଉଠିକି ଗାଧେଇକି ଜଷ୍ଟ ଆସିଲି। ବେଶୀ ତାଙ୍କୁ କେବେ ବି ହେଲେ କାମ କରିବାରେ କେବେ କିଛି ନାହିଁ, କେବେ ବିଜାର ହଉନି କୋଉ ଜିନିଷ ବି କରିବାକୁ।
ଚାଖିଲ?
ମତେ ଆଜି ବହୁତ ଇଏ ଲାଗୁଛି। ମୁଁ ସକାଳୁ କହୁଛି, ଜାନ କିଛି କହ, କିଛି କହ, ନ କହୁଛୁ କିଛି ହେଲେ କହୁନୁ କିଛି ନାହିଁ ବ୍ଲଗରେ। ମୁଁ କହିଲି ମୁଁ କଣ କହିବି?
ଜାନ, ଡାଲ ଦେଖ।
ଆଜି ଜାନ ବ୍ଲଗ ଷ୍ଟାର୍ଟ କରିଛନ୍ତି ନା?
ହଁ, ମୁଁ ଷ୍ଟାର୍ଟ କରିଥିଲି।
ଆଜି ମତେ କିଏ ମିସ୍ କରିନଥିବେ ନା ଜାନ? ହଁ?
ହୁଁ।
ମତେ କିଏ ମିସ୍ କରିନାହାନ୍ତି?
ମିସ୍ କରୁନାହାନ୍ତି? କରୁଛେ, ସମସ୍ତେ ମିସ୍ କରୁଥିଲେ, ଭାବୁଥିଲେ କେତେବେଳେ ଆଇଆ।
ଜାନ ମତେ କହୁଥିଲେ ତତେ ସମସ୍ତେ ମିସ୍ କରିଥିଲେ, ତୁ ବ୍ଲଗରେ ଆଇନୁ ବୋଲି। ये देखिए। ये देखिए जान क्या क्या बनाया है मेरे लिए।
क्या बनाया है? କଦଳୀ ଭଜା, କଦଳୀ ଆଳୁ ଭଜା ଆଉ ମିକ୍ସ ଡାଲ ବନେଇଛି ମୁଁ, ଆଉ ରାଇସ୍, ଲେମ୍ବୁ ଲୁଣ ମିର୍ଚ, ଜାନର ଫେଭରେଟ।
ଆଜି mix ଡାଲ ବନେଇଛି। ମତେ ବହୁତ ପସନ୍ଦ ଲେମ୍ବୁ ଆଉ ନମକ ମିର୍ଚି।
ଜାନ, ଆଜି କ୍ଲାଇମେଟ ଦେଖିଲେ କେମିତି ଅଛି ବାହାରେ?
ଆଜି ବାହାରେ ମେଘ ମେଘ ଅଛି। କାଲି ରାତିରେ ପୁନାରେ ବର୍ଷା ହେଲେ ପୁଣି ହେଇଛି। ଇଆଡ଼େ ନାହିଁ, ସିଆଡ଼େ ସିଟିଆଡ଼େ। ଆଜି ପୁରା ମେଘ ମେଘ ହେଇ ଗରମ ପଡୁଛି।
ହଁ, ଗୁମଗୁମିଆ ଲାଗୁଛି। ମୁଁ କପଡ଼ା ଧୋଇନା, ବାପରେ, ଏତିକି ତିନ୍ତି ଗଲି ନା ଜାନ।
ଏମିତି ସୁନସାନ ରହିଲେ ବି ମତେ ଭଲ ଲାଗୁନି ଫ୍ରେଣ୍ଡସ୍, ଘର ବିଜାର ଲାଗିଲାନି ମତେ।
ସୁନସାନ ज्यादा ତମେ ସୁନସାନ ହେଇଯାଇଛ। ଆଜି ଦେହ ଭଲ ଲାଗୁନି ଯେ ହେଲା, ସେ ଯୋଉ ଭଲ ଲାଗୁନି। ତମେ କହିବାକୁ ଗଲେ କେତେ ଭଲ ଲାଗୁଛି। ହଁ, ଡାଲି ଚାଖିବାକୁ ପଡିବ।
ଘରେ ନା ଫ୍ରେଣ୍ଡସ୍, ମୋ ପାଟି ବନ୍ଦ ହେଇଯିବ ନା କଥା କହିବାରେ, ମୋ ଜାନୁ ଜାଦା ସୁନସାନ ଲାଗୁଛି।
ହଁ ତ ତମେ ଜାଣିଛ, ମତେ ଶୁଣିବାର ଆଦତ ଅଛି।
ତାଙ୍କେ ଖାଲି ଆଜି ମୋ ପାଇଁ ବୋଲି ଏଇଟା ବ୍ଲଗ ଷ୍ଟାର୍ଟ କରିছে ଫ୍ରେଣ୍ଡସ୍, ମୋ ପାଇଁ ବୋଲି ଏଇଟା, ମାନେ ମୁଁ ମତେ ହସିବା ପାଇଁ ବୋଲି ଏଇଟା। ଆଜି ମୁଁ ସେଠି ବସିଥିଲି ନା ମୁଁ ବ୍ଲଗ ଷ୍ଟାର୍ଟ କଲି। ଆଜି ଜାନ କେମିତି କହୁଛନ୍ତି, ମୁଁ କେମିତି କହୁଛି, ତାଙ୍କେ ତାଙ୍କର ଷ୍ଟାର୍ଟ କଲେ, ମୁଁ କହିନି କିଛି ନାହିଁ।
ବହୁତ ଉଦାସ ପାଇଥିଲେ, ଭଲ ଲାଗୁନି ସେ।
ସକାଳୁ ନା ମତେ ବହୁତ କୋସିସ କରୁଛନ୍ତି ତାଙ୍କେ ହସିବା ପାଇଁ, ମାତ୍ର ମତେ ଭଲ ଲାଗୁନି। ତ ତାଙ୍କେ ଲାଷ୍ଟକୁ କହିଲେ ମୁଁ ଆଜି ବ୍ଲଗ ଷ୍ଟାର୍ଟ କରିବି।
चल, ये लो, खाओ जान। कैसा है? नहीं अच्छा, नमक कम है, नमक कम है थोड़ा।
ଜାନୁ ଖାନା ବହୁତ ଭଲ ବନଉଛି। ତମ ନାଁ କଣ?
ଟିକେ ଲୁଣ ପଡ଼ିଗଲା।
ତାଙ୍କର କେବେ ବି କୋଉ ଜିନିଷ ଅଲଣା ସିନା ହବ, ଲୁଣିଆ ହବନି କେବେ ବି ନାହିଁ। ତାଙ୍କେ କେବେ ବି ସେମିତି ରୋଷେଇ ବହୁତ ଭଲ କରୁଛନ୍ତି। ଆଉ ଲୁଣ ମରିଚ, ଲେମ୍ବୁ ହଉ, ଆମ୍ବୁଲ ହଉ, ଯୋଉ ବି ଲୁଣ ମରିଚ କରିବେ ନା।
କଦଳୀ ଭାଜିଲେ ଅଲଗା ବନଉଛି, ଜାମ ଭାଜିଲେ ପୁରା କ୍ରିସ୍ପି ବନଉଛନ୍ତି।
ହଁ, ଲୁଣ ମିର୍ଚ, ଲୁଣ ମିର୍ଚ नहीं ଖାओ। ଚାଲ, ହାତରେ ଫଟାଫଟ ଖାଇଦିଅ ତମେ। ବସ, ଚାଲ ଷ୍ଟାର୍ଟ କର। ମୁଁ ଟିକେ ଡାଲି ପକା।
ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ସକାଳୁ ତ ମୁଁ ଆଜି କିଛି ହେଲେ କରିନି। ଆଉ ଜାନ କିଚେନ୍ ହେଲା ବି ସବୁ ସାଫ କରିବା ଦେଇଛନ୍ତି ଖାଇକି। ଆଜି ଭଲ ବନେଇଥିଲେ ଡାଲରେ ନା କଣ ବହୁତ ଟେଷ୍ଟି ଲାଗୁଥିଲା ମିକ୍ସ ଡାଲ। ମୁଁ ଜାନକୁ କହିଲି କଣ ପକେଇছে ନା, ମୁଁ ରସୁଣ ଫୁଟେଇଛି ବୋଲି କହୁଥିଲେ ଜାନ। ରସୁଣ ଫୁଟେଇଛି, ରସୁଣ।
ରସୁଣ ପକେଇଥିଲି ମୁଁ।
ବେଶୀ ମୋ ଜାନଟା ବହୁତ ହ୍ୟାଣ୍ଡସମ୍ ଲାଗେ, ବହୁତ ଭଲ ଲାଗୁଥିଲା। ଚାवଲ भी मतलब परफेक्ट ହେଇଥିଲା। ଚାवଲ भी पूरा ज्यादा सॉफ्ट नहीं, ज्यादा ये नहीं, କଡ଼କ नहीं।
ମାନେ ସଫ୍ଟ ହଉନି। ମୁଁ ଦୋ ସିଟି ଦେଇଥିଲି।
ଆଉ ଆଜି ଭଜା ବି ବହୁତ କ୍ରିସ୍ପି ହେଇଥିଲା। ମୁଁ ବଟାଟା ମତେ ବହୁତ ଭଲ ଲାଗୁଥିଲା। ଆଉ ଡାଲ ତ ବହୁତ ହି ଭଲ ଲାଗୁଥିଲା। ଏମିତି ଲାଗୁଥିଲା ମିକ୍ସ ଡାଲ ଥିଲା, ଆଉ କିଛି ମିକ୍ସ ଡାଲରେ ଆଙ୍କେ ମସଲା ମସଲି ପକେଇ କରିଛନ୍ତି ନା, ତ ଏମିତି ଲାଗୁଥିଲା ସେ ଡାଲ ସାଙ୍ଗରେ ନା ପାପଡ଼ ହଉ ନା ଲେମ୍ବୁ ଆଉ ନମକ ପକେଇଦେଲେ ଆଉ କିଛି ଦରକାର ନାହିଁ ଯା ନା। ତ ଡାଲ ବି ଅଛି ଆଉ ଭଜା ବି ଅଛି। ଭାତ ରାତି ଟିକେ କରିବାକୁ ପଡିବ। ବହୁତ ଭଲ ଲାଗୁଥିଲା ଆଜି, ବହୁତ ज्यादा ଭଲ ଲାଗୁଥିଲା। ମୋ ଜାନ ଆକ୍ଚୁଆଲି ବହୁତ ଭଲ ଖାନା ବନଉଛି, ବହୁତ ज्यादा ନା। ମୁଁ ମିଶିଛି ଇଭିନିଂ ଟାଇମରେ।
ସନ୍ଧ୍ୟାବେଳେ ହେଇଗଲାଣି। ଜାନୁ ଟିକେ ଗ୍ରେପ୍ସ ଖାଇବାକୁ ଥିଲା, ତ ତାଙ୍କ ପାଇଁ ଗ୍ରେପ୍ସ ହେଇକି ନେଇ ଦଉଛି। ତାଙ୍କେ ଏଠି ବଇଛନ୍ତି, କାମ କରୁଛନ୍ତି। ଟିକେ ବର୍ଷା ହଉଥିଲା ନା?
ଆଜି ପୁନା ଟିକେ ବର୍ଷା ହଉଛି ଫ୍ରେଣ୍ଡସ୍, ଆଉ ପୁରା ରାତି ହେଲାଣି। ଆଉ ବାହାରି ବାଲକିନିରେ ପୁରା ଥଣ୍ଡା ହବା ଆସୁଛି, ମାନେ ପାଣି ପୁରା ପଡିଛି ନା, ତ ଟିକେ ଥଣ୍ଡାଳିଆ ଲାଗୁଛି ନା ଜାନୁ? ମୁଁ ଯାଇଥିଲି ସେଠି, ଥଣ୍ଡା ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ମୁଁ ଏଇଠି ଫିନିଶ କରିଛି। ଆଉ ରାତିରେ ତ କିଛି ରୋଷେଇ କରିବାକୁ ବି ନାହିଁ, ଗୋଟେ ଟାଇମ୍ ରୋଷେଇ କରିଯାଇଛନ୍ତି। ଆଉ ଆଜି ମୋ ଦେହ, ହଁ, ଆଉ ଖାଲି ରାତି ଟିକେ ରାଇସ୍ ବନେଇ, ନହେଲେ ଅଣ୍ଡା ଯଦି କରିବାକୁ ଥିଲେ ଅଣ୍ଡା ଆମଲେଟ୍ କରିବେ। ଡାଲ ଆଉ ଭଜା ତ ଅଛି। ଆଉ ବାହାର ତ କୁଆଡ଼େ ଯିବାକୁ ନାହିଁ, ବୋର୍ ବି ଲାଗୁଛି। ଆଉ ମୋ ଦେହ ଟିକେ ଭଲ ନାହିଁ ନା, ମତେ ଖାଲି ଇଚ୍ଛା ହଉଛି ଶୋଇପଡ଼ିବାକୁ। ତ ଆଉ କିଛି ନାହିଁ, ବାସ୍ ଆଜିର ବ୍ଲଗଟା ମୁଁ ଏଇଠୁ ଫିନିଶ କରୁଛି। ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ଆଜିର ବ୍ଲଗଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନା ଭୁଲନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଦବାନ୍ତୁ, କାହିଁକି ନା ଆସୁଥିବା ନୂଆ ବ୍ଲଗ ମୋର ଦେଖିପାରିବେ। ଆଉ ଜାନୁ ଆଜି ମୋ ବ୍ଲଗଟା ଦେଖିଛନ୍ତି, ପ୍ଲିଜ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। Bye bye.
Bye.
Love you.